ସହଜ ହେବ 15 ବର୍ଷର ପୁରୁଣା ଗାଡ଼ି ସ୍କ୍ରାପିଂ। ଓଡ଼ିଶାରେ ଖୋଲିଲା ଦେଶର ଦ୍ୱିତୀୟ ସ୍କ୍ରାପିଂ ୟୁନିଟ୍। ଖୋର୍ଦ୍ଧା ଜିଲ୍ଲା ଜଟଣୀର କୁମାରବସ୍ତଠାରେ ଖୋଲିଥିବା ଏହି ସ୍କ୍ରାପିଂ ୟୁନିଟ୍ରେ ଆରମ୍ଭ ହୋଇଛି ପୁରୁଣା ଗାଡ଼ି ସ୍କ୍ରାପିଂ। ଟାଟା ମୋଟର୍ସ ଓ ଏମ୍ପ୍ରିଓ ପ୍ରିମିୟମ ମିଳିତ ଭାବରେ ଏହି ୟୁନିଟ୍ର ପ୍ରତିଷ୍ଠା କରିଛନ୍ତି। ଅତ୍ୟାଧୁନିକ ପଦ୍ଧତିରେ ଦିନକୁ ପ୍ରାୟ 40 ଏବଂ ବାର୍ଷିକ 10,000 ଗାଡ଼ି ସ୍କ୍ରାପିଂ କରିବା କ୍ଷମତା ରହିଛି ଏହି ୟୁନିଟ୍ରେ। ପ୍ରଥମେ ପରୀକ୍ଷାମୂଳକ ଭାବେ ଏଠାରେ ପଞ୍ଜୀକୃତ ସରକାରୀ ଗାଡ଼ିଗୁଡ଼ିକର ସ୍କ୍ରାପିଂ କରାଯାଉଥିଲା। ଆଜିଠୁ ରେଜିଷ୍ଟର ହୋଇଥିବା ଘରୋଇ ଗାଡ଼ିଗୁଡ଼ିକର ମଧ୍ୟ ସ୍କ୍ରାପିଂ ଆରମ୍ଭ ହୋଇଛି।
ଏବେ ଯେଉଁ ଗାଇଡ଼ଲାଇନ୍ ଅଛି ସରକାରଙ୍କର, ସମସ୍ତେ ଗାଡ଼ି ଏଠି ପହଞ୍ଚାଇବା କଥା। ଏବେ ପ୍ରଥମ ଫେଜ୍ରେ ସରକାର ତାଙ୍କ ନିଜ ଗାଡ଼ି ସ୍କ୍ରାପ୍ କରିଛନ୍ତି। ସେଥିରେ ଲେଖି ଦେଇଛନ୍ତି, ଏ ଗାଡ଼ି ଏଇଠିକି ଆଣିବେ, ଏଠି ଭାଲୁଏସନ୍ ହେଇକି ସ୍କ୍ରାପ୍ ହେବ।
एक पहला स्टेप है कि हम जो स्क्रैप गाड़ी होती है, पुरानी गाड़ी, उसको कैसे हैंडल करें, हम कैसे एक प्रोसेसेस बनाएं जिससे ग्लोबली बेंचमार्क्ड प्रोसेस जिसको बोलते हैं, जिससे eco friendly, environment friendly old vehicles का डिस्पोजल हो।
ଏବେ ଆସନ୍ତୁ ଜାଣିବା କେମିତି ଆପଣ 15 ବର୍ଷ ପୁରୁଣା ଗାଡ଼ି ସ୍କ୍ରାପିଂ କରିବେ। ପ୍ରଥମେ Ministry of Road Transport and Highway ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। ଆବେଦନ କରିବା ବେଳେ ପାଖ ଆରଭିଏସ୍ଏଫ୍ ସେଣ୍ଟର ଅର୍ଥାତ୍ ରେଜିଷ୍ଟର୍ଡ ଭେହିକିଲ୍ ସ୍କ୍ରାପେଜ୍ ଫ୍ୟାସିଲିଟି ସେଣ୍ଟରକୁ କ୍ଲିକ୍ କରିବେ। ଓଡ଼ିଶାର ଏମ୍ପ୍ରିଓ ପ୍ରିମିୟମ ଆରଭିଏସ୍ଏଫ୍ରେ ଗାଡ଼ିର ଫଟୋ, ଆରସି ଏବଂ ସମସ୍ତ ତଥ୍ୟ ଅପଲୋଡ୍ କରିବାକୁ ହେବ। ଆବେଦନ କରିବା ପରେ ଆପ୍ଲିକେସନ ଆରଭିଏସ୍ଏଫ୍ ସେଣ୍ଟର ପୋର୍ଟାଲକୁ ଆସିଯିବ। ପରେ ଆରଭିଏସ୍ଏଫ୍ ସେଣ୍ଟର ଅଧିକାରୀ ଗାଡ଼ିର ଅନୁଧ୍ୟାନ କରିବା ସହ ଗାଡ଼ିର ପ୍ରକୃତ ମୂଲ୍ୟ ନିର୍ଦ୍ଧାରଣ କରିବେ। ଗାଡ଼ି ମାଲିକ ସେହି ମୂଲ୍ୟକୁ ଗ୍ରହଣ କରିବା ପରେ ନିର୍ଦ୍ଧାରିତ ଆକାଉଣ୍ଟରେ ସ୍ଥିର କରାଯାଇଥିବା ଟଙ୍କା ପଠାଯିବ। ଏଥିସହ ସାର୍ଟିଫିକେଟ୍ ଅଫ୍ ଡିପୋଜିଟ୍ ମଧ୍ୟ ପ୍ରଦାନ କରାଯିବ। ଏହା 2 ବର୍ଷ ଯାଏ ବୈଧ ରହିବ। ନୂଆ ଗାଡ଼ି କିଣିବା ବେଳେ ମାଲିକଙ୍କୁ ଏହି ସାର୍ଟିଫିକେଟ୍ ଡିଲରଙ୍କୁ ଦେବାକୁ ପଡ଼ିବ। ଏହାଦ୍ୱାରା ନୂଆ ଗାଡ଼ିର ବେସିକ୍ ପ୍ରାଇସ୍ ଅର୍ଥାତ୍ ମୂଳ ଦର ଉପରେ ଗ୍ରାହକଙ୍କୁ 4ରୁ 5% ଲାଭ ମିଳିବ। ଏଥିସହ ନୂଆ ଗାଡ଼ି ଉପରେ କୌଣସି ପଞ୍ଜୀକରଣ ଫି ଦେବାକୁ ପଡ଼ିବ ନାହିଁ ଏବଂ ଗାଡ଼ି ଟ୍ୟାକ୍ସର 25% ବି କମିବ। ଯଦି କୌଣସି ଗାଡ଼ି ମାଲିକ ନୂଆ ଗାଡ଼ି କିଣିବାକୁ ଚାହିଁବେନି, ତେବେ ସେହି ସାର୍ଟିଫିକେଟ୍ ଅଫ୍ ଡିପୋଜିଟ୍କୁ ସରକାରୀ ପୋର୍ଟାଲରେ ସେଲ୍ ପାଇଁ ଆବେଦନ କରିବାକୁ ପଡ଼ିବ। ଅନ୍ୟ କେହି ଗ୍ରାହକ ସେହି ଗାଡ଼ି କିଣିବାକୁ ଚାହିଁଲେ ସେହି ସାର୍ଟିଫିକେଟ୍ ଅଫ୍ ଡିପୋଜିଟ୍ ତାଙ୍କ ନାଁକୁ ଟ୍ରାନ୍ସଫର ହୋଇଯିବ।
ଯଦି କୌଣସି ଗାଡ଼ି ଚାଳକ ସାର୍ଟିଫିକେଟ୍ ଅଫ୍ ଡିପୋଜିଟ୍ ପାଇଲା ପରେ ଗାଡ଼ି କିଣିବେ ନାହିଁ ନୂଆ ଗାଡ଼ି, ସେ ସିଓଡିକୁ ସେଇ ମିନିଷ୍ଟ୍ରି ଅଫ୍ ରୋଡ୍ ଟ୍ରାନ୍ସପୋର୍ଟର ପୋର୍ଟାଲରେ ସିଏ ଆଉ ଥରେ ଆପ୍ଲାଏ କରିବେ ତାକୁ ସେଲ୍ କରିବା ପାଇଁ।
ଯାହାର ଗାଡ଼ି ଯେଉଁଦିନ କ୍ରୟ କରିଥିବେ, ତାକୁ ତାର ଆନୁମାନିକ ମୂଲ୍ୟକୁ ନେଇକିନା ସେମାନେ 6% ସେମାନେ ଡିଲର ଠାରୁ ସୁବିଧା ପାଇବେ। ତା ସାଙ୍ଗରେ ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟର ଇନସେଣ୍ଟିଭ୍ ରହୁଛି।
ଖୋର୍ଦ୍ଧାରେ ଏହି ସ୍କ୍ରାପିଂ ୟୁନିଟ୍ ଖୋଲିଥିବା ବେଳେ ଦୂରରେ ରହୁଥିବା ଗାଡ଼ି ମାଲିକ ସେମାନଙ୍କ ଗାଡ଼ି କେମିତି ସ୍କ୍ରାପ୍ କରିବେ, ସେ ନେଇ ପ୍ରଶ୍ନ ଉଠିଛି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।